ଆଜି ଦିଲ୍ଲୀ ଏମ୍ସରେ କରୋନା ଟିକା ପରୀକ୍ଷଣ ଉପରେ ଦେଶବାସୀଙ୍କର ନଜର। କୋଭିଡ ଟିକାର ହେବ ମାନବ ପରୀକ୍ଷଣ। 100 ସ୍ୱେଚ୍ଛାସେବୀଙ୍କର ଦେହରେ ହେବ ପରୀକ୍ଷା। ଦେଶର 12ଟି ସଂସ୍ଥାରେ ମାନବ ପରୀକ୍ଷଣ ରହିଛି ଜାରି। ରାଜ୍ୟ ପାଇଁ ନୂଆ ଆଶା, ନୂଆ ଭରସା। ପ୍ଲାଜମା ଥେରାପି ସଫଳ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ, 6 ଜଣଙ୍କ ମଧ୍ୟରୁ 4 ଜଣଙ୍କ ଉପରେ ପରୀକ୍ଷଣ। ସେପଟେ ରାଜ୍ୟରେ ପ୍ଲାଜମା ସଂଗ୍ରହ ପ୍ରକ୍ରିୟା ଆରମ୍ଭ। ଏନ୍ଡିଆର୍ଏଫ୍ର 8 ଜଣ ଯବାନଙ୍କର ଆଣ୍ଟିବଡି ଟେଷ୍ଟ। ପ୍ଲାଜମା ପ୍ରଦାନ ପାଇଁ ବଢୁଛି ଆବେଦନ ସଂଖ୍ୟା। 11 ଲକ୍ଷ ଟପିଲା ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ରୋଗୀଙ୍କର ସୁସ୍ଥ ହାର 62.86%। ଏପର୍ଯ୍ୟନ୍ତ ସୁସ୍ଥ ହୋଇସାରିଲେଣି 6,77,000 ଆକ୍ରାନ୍ତ। ଆସାମ ଓ ବିହାରରେ ବନ୍ୟା ବିତ୍ପାତ। ଦୁଇ ରାଜ୍ୟରେ ହଜାର ହଜାର ଏକର ଫସଲ ନଷ୍ଟ। ଆସାମର 26ଟି ଜିଲ୍ଲାର 27 ଲକ୍ଷ ଲୋକ ପ୍ରଭାବିତ, 107 ଜଣଙ୍କର ମୃତ୍ୟୁ। ସେପଟେ ବିହାରରେ ବିଜୁଳି ତାର ଖସି 8 ଜଣଙ୍କର ମୃତ୍ୟୁ। ବିଦ୍ରୋହୀ କଂଗ୍ରେସ ବିଧାୟକଙ୍କର ଆବେଦନ ଉପରେ ରାଜସ୍ଥାନ ହାଇକୋର୍ଟରେ ହେବ ଶୁଣାଣି। 3 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ମାନେସର ରିସୋର୍ଟରୁ ଖାଲି ହାତରେ ଫେରିଛି ଏସ୍ଓଜି। ଗେହଲଟଙ୍କର ସମର୍ଥକ ବିଧାୟକମାନେ ଦେଖିଲେ ସୋଲେ ଫିଲ୍ମ। ଲଢୁଆ ରାଫାଲ ବିମାନକୁ ଲଦାଖରେ ମୁତୟନ କରିପାରେ ଭାରତ। ସୂତ୍ର ଅନୁଯାୟୀ ବାୟୁସେନା କମାଣ୍ଡର୍ସଙ୍କ ବୈଠକରେ ହେବ ରାଫାଲ ମୁତୟନ ନେଇ ଚର୍ଚ୍ଚା। ଜୁଲାଇ 27ରେ ଫ୍ରାନ୍ସରୁ ଆସିପାରେ 6 ରାଫାଲ ବିମାନ। ମୟୂରଭଞ୍ଜରେ ଧଳା ଜହର। 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗର ଜବତ। 3 କିଲୋ 28 ଗ୍ରାମର ବ୍ରାଉନ୍ ସୁଗର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେପଟେ ଏହି ଘଟଣାରେ ଜଣେ ଗିରଫ।